ଚଟାହାଣ୍ଡି ହତ୍ୟା ମାମଲା, ଏକ ଗିରଫ, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏଏସ୍ପି। ଆଜି ପାପଡ଼ାହାଣ୍ଡି ପରିସରରେ ଏଏସ୍ପି ପିକେ ପଟ୍ଟନାୟକ ଏକ ପ୍ରେସ୍ ମିଟ୍ ମାଧ୍ୟମରେ ଚଟାହାଣ୍ଡି ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଚଟାହାଣ୍ଡି ଗ୍ରାମରେ ଗତ 21 ତାରିଖ ଜଣକୁ ଗଳା କାଟି ହତ୍ୟା କରିବା ଘଟଣାରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପାପଡ଼ାହାଣ୍ଡି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏଏସ୍ପି। ଗତ 22 ତାରିଖରେ କୋଡ଼ିଙ୍ଗା ଥାନାରେ ରତି ଭତ୍ରା ନାମକ ଜଣେ ବ୍ୟକ୍ତି ଏକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଭାଇ ନାରାୟଣ ଭତ୍ରା, ମହାଦେବ ଭତ୍ରା ଓ ସୋମନାଥ ଭତ୍ରା ଚଟାହାଣ୍ଡି ଗଣେଶ ପୂଜା ଦେଖିବାକୁ ଯାଇଥିଲେ। ଗାଡ଼ିର ଲାଇଟ୍ ଚଟାହାଣ୍ଡିର ପୂର୍ଣ୍ଣ ହରିଜନଙ୍କ ମୁହଁରେ ପଡ଼ିଥିଲା। ଲାଇଟ୍ ପଡ଼ିବା ପରେ ବଚସା ଆରମ୍ଭ ହୋଇଥିଲା। ହଠାତ୍ ପୂର୍ଣ୍ଣ ରାଗିଯାଇ ଘରେ ଥିବା ଟେଲର କଇଁଚି ଆଣି ସମସ୍ତଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ମହାଦେବଙ୍କ ମୃତ୍ୟୁ ହୋଇଥିଲା। ନାରାୟଣ ଭତ୍ରାଙ୍କ ଦେହ ସଙ୍କଟାପନ୍ନ ହେବାରୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ଣ୍ଣ ହରିଜନଙ୍କୁ ପୁଲିସ ଗିରଫ କରି କୋଡ଼ିଙ୍ଗା କେସ୍ ନମ୍ବର 159/23ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏଏସ୍ପି। ଏହି ମାମଲାର ତଦନ୍ତ ଭାର ନେଇଥିଲେ ପାପଡ଼ାହାଣ୍ଡି ଥାନା ଅଧିକାରୀ ଦୀପକ ଜେନା, ଏସ୍ଡିପିଓ ଆଦିତ୍ୟ ସେନ ଓ କୋଡ଼ିଙ୍ଗା ଥାନା ଅଧିକାରୀ ଯୁଗଳ ଶବର।
ଗତ 22 ତାରିଖ ଦିନ ରତି ଭତ୍ରା ନାମକ ବ୍ୟକ୍ତି କୋଡ଼ିଙ୍ଗା ଥାନାରେ ଗୋଟେ ରିପୋର୍ଟ କଲେ ଯେ ତାଙ୍କର ଭାଇ ନାରାୟଣ ଭତ୍ରା, ନାରାୟଣ ଭତ୍ରା, ଭାଇ ମହାଦେବ ଭତ୍ରା ଓ ସୋମନାଥ ଏବଂ ବୁଦରାମ ଭତ୍ରା, ଏମାନେ ସାଙ୍ଗ ହେଇକିରି ଗଣେଶ ପୂଜା ଦେଖିବା ପାଇଁ ଚଟାହାଣ୍ଡି ଗାଁକୁ ଯାଇଥିଲେ। ସେ ଜାଗାରେ ଗାଡ଼ିର ଲାଇଟ୍ ଜଣଙ୍କ ମୁହଁରେ ପଡ଼ିଲା। ସେ ପୂର୍ଣ୍ଣ ହରିଜନ ନାମକ ବ୍ୟକ୍ତି ଚତାହାଣ୍ଡିର, ତାଙ୍କ ମୁହଁରେ ପଡ଼ିବାରୁ ତାଙ୍କ ଭିତରେ କଥାବାର୍ତ୍ତାରେ ବହୁତ ଯୁକ୍ତିତର୍କ ହେଲା। ହଠାତ୍ ରାଗିଯାଇ ପୂର୍ଣ୍ଣ ହରିଜନ ତାଙ୍କ ଘରୁ ଗୋଟିଏ କଇଁଚି, ଟେଲର କଇଁଚି ଧରି ଆସିଲେ। ସେଥିରେ ତାଙ୍କର ବେକମାନଙ୍କରେ ଆଘାତ କଲେ ଏବଂ ସୋଲ୍ଡରରେ, କାନ୍ଧରେ ମଧ୍ୟ ଆଘାତ କଲେ। ଫଳରେ ମହାଦେବ ଭତ୍ରାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା। ନାରାୟଣ ଭତ୍ରାଙ୍କୁ କୋରାପୁଟକୁ ସ୍ଥାନାନ୍ତରିତ କରାଯାଇ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ପୂର୍ଣ୍ଣ ହରିଜନଙ୍କୁ ଗିରଫ କରାଯାଇଛି। କୋଡ଼ିଙ୍ଗା ଥାନାର ଅଫିସର ଏବଂ ଏସ୍ଡିପିଓଙ୍କର ଇନିସିଏଟିଭରେ ଏ କେସ୍କୁ ତୁରନ୍ତ ଡିଟେକ୍ଟ କରାଯାଇଛି ଆଉ ଏକ୍ୟୁଜ୍କୁ ଆଜି କୋର୍ଟକୁ ଚାଲାଣ କରାଯାଇଛି।
Audio Jungle.